ହରି ଓମ୍ ରାଧେ ରାଧେ। ଜୟ କୃଷ୍ଣଚନ୍ଦ୍ର। କମଳ ଜୟ କୃଷ୍ଣ ଚନ୍ଦ୍ର। ଆରତ ଇନ୍ଦ୍ର ଛଳେ ଗୋବର୍ଦ୍ଧନ ସେ କଥା କହିଲେ ଚାରେ ମୋ ବିଜୁଳି କହିବା ପାଇଁ ତାହା ପାଶୋରିଲା। ନାରଦ କହିବା କଥା ମିଛ କି ମଣିଲା। ଯାଇ ମାମ କରେ ବଡ଼ ବିଚାର। ଶୁଣିଲା କଥାକୁ ମନେ ନ ଧରେ ତାହାର। ଯେଉଁ କଥା ଗୋଟି ମାମ ନେତ୍ରେ ନ ଦେଖଇ, ସେ କଥା ଗୋଟିକୁ ମାମ ପତି ନ କରଇ। ଏବେ ହଉ ତୁମ୍ଭେ କହ ସତ୍ୟବାଣୀ, କିମ୍ପାଇଁ ପିସିଲା ତୁଥି ବଜ୍ରଧାମୀ ପୁଣି। ଏହା ଶୁଣି ଅକ୍ରୁର ଯୋଡ଼ିବେ କର। ମହାଭয়ে ଅଙ୍ଗ ତାର କମ୍ପେ ଥର। ମନେ ବିଚାରଇ ମୁଏ ମନ୍ଦ କର୍ମ କଲି। କଂସର ବସନିଆ ଗୋପକୁ ଆସିଲି। ଯେତେକ ପେଶିଲା ଦୁଷ୍ଟ କଂସାସୁର କେହି ହେଲେ ଫେରି ନାହିଁ ମଧୁପୁର। ଏବେ ମୁଁ ଜାଣିଲି କଂସ ପ୍ରାଣେ ହେଉ ନାଶ। ଯେବେ ମଥୁରାକୁ ଯିବେ କମଳା ବିଳାସ। ବୋଲଇ ଅକ୍ରୁର କୃଷ୍ଣ ଶ୍ରୀମୁଖକୁ ଚାହିଁ। ଦେଇ ସୀତା ରାଜା ପଢ଼ ଭାବଗ୍ରାହୀ। କହି ଭୟା କୃଷ୍ଣ ଆଇବ।
ତାଙ୍କ ସଙ୍ଗେ ଘେନି ମଧୁପୁର। ମୋହର ସେ ମୁଖ କଥା ନନ୍ଦ ନନ୍ଦବାସୀ ବିଳମ୍ବ ନ କରି ରାମ କୃଷ୍ଣଙ୍କୁ ଆଣିବୁ। ସେହି ଲେଖା ଘେନି ଏଥେ ଆସିଅସି ମୁହିଁ, ଏଥିରେ ମୋହର ଦୋଷ ନାହିଁ ଗୋସାଇଁ। ଅକୃର ବଚନେ କୃଷ୍ଣ ବୋଲନ୍ତି ଉତ୍ତର, ଦେବ କାର୍ଯ୍ୟ ଅର୍ଥେ ନିଶ୍ଚେ ଯିବେ ମଧୁପୁର। ଯାଅ ଅକ୍ରୁର ପିତା ନନ୍ଦ ଗୋସ୍ୱାମୀକୁ କଂସର ଶ୍ରୀମୁଖ ଲେଖା ଦେବ ସିନା ତାକୁ ବୁଝାଇ କହିବ ଯେହ୍ନେ ଯିବେ ସେ ବିଶ୍ୱାସ। କଂସ କହି ପଠାଇଛି ଯେ ଗଣ ସନ୍ଦେଶ, ଯେଉଁପରି ଗୋପୀମାନେ ନ କରନ୍ତି ଦ୍ୱନ୍ଦ୍ୱ, ବୁଝିବା ପ୍ରକାରେ ତୁ କର କୂଟ ଛନ୍ଦ। ନନ୍ଦ ନନ୍ଦ ଯଶୋଦାକୁ ଦହି ବିଶ୍ୱାସେ ଡାକିବୁ, ଛନ୍ଦ କଥା କହି ତାଙ୍କ ମନ ଭୁଲାଇବୁ। ହରି ଓମ୍ ରାଧେ ରାଧେ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର।